ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ମନୁଷ୍ୟ ସୁଖ ଶାନ୍ତିରେ ଜୀବନଯାପନ କରିବାକୁ ଚାହୁଁଥିଲେ ତା ପାଖରେ ପ୍ରତ୍ୟେକଟି ଜ୍ଞାନର ଜାଣିବାର ମଧ୍ୟ ଆବଶ୍ୟକତା ରହିଥାଏ। ଯେପରି ବହୁଗୁଡ଼ିଏ ଆଧ୍ୟାତ୍ମିକ ତଥା ବାସ୍ତୁବିଦ ଜ୍ଞାନ ରହିଛି, ଯାହାକୁ ପ୍ରତ୍ୟେକଟି ବ୍ୟକ୍ତି ଜାଣିବାର ଆବଶ୍ୟକତା ମଧ୍ୟ ରହିଛି, ଯାହାଦ୍ୱାରା ସେ ସେହି ଜ୍ଞାନ ଅନୁସାରେ ନିଜର ଜୀବନକୁ ସରସ ଓ ସୁନ୍ଦର କରିପାରିବ। ଘର ସାମ୍ନାରେ କେବେ ବି ବିଜୁଳି ଖୁଣ୍ଟ, ବଡ଼ ବଡ଼ ଗଛ, ବଡ଼ ପଥର ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଯଦି ସ୍ୱପ୍ନରେ ଆପଣ ଗଛ ବଢ଼ୁଥିବାର ଦେଖନ୍ତି, ତେବେ ଅଚାନକ ଧନ ପ୍ରାପ୍ତିର ସୂଚନା ମିଳିଥାଏ। ସ୍ୱପ୍ନରେ ଯଦି ଗାଈ କ୍ଷୀର ଦେଉଥିବାର ଦେଖନ୍ତି, ତେବେ ଆଗାମୀ ଦିନରେ ସୁଖ ସମୃଦ୍ଧି ପ୍ରାପ୍ତିର ସୂଚନା ମିଳିଥାଏ। ପିଲାଙ୍କ ପଢ଼ିବା ଘରେ ମୟୂରପୁଚ୍ଛ, ଗଣେଶ, ସରସ୍ୱତୀଙ୍କ ଫଟୋ ଲଗାଇଲେ ପାଠ ପଢ଼ାରେ ପିଲାଙ୍କ ଆଗ୍ରହ ବଢ଼ିଥାଏ। ଅଶୋକ ଗଛର ଚେରକୁ ଠାକୁର ଘରେ ରଖି ପୂଜା କଲେ ଧନର ଅଭାବ ଦୂର ହୋଇଥାଏ। ଘରର ଦୁଆର ମୁହଁରେ ରଙ୍ଗୋଲି କଲେ ଅଯଥା ଖର୍ଚ୍ଚ ଦୂର ହୋଇଥାଏ। ଏହା ସହିତ ଧନ ମଧ୍ୟ ଘରେ ବୃଦ୍ଧି ପାଇଥାଏ। ଗୁରୁବାର ଦିନ ହଳଦୀ ପାଣି ଦୁଆର ମୁହଁରେ ଛିଞ୍ଚିଲେ ଘରେ ଶାନ୍ତି ବଢ଼ିବା ସହ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ। ଘରେ କେବେ ବି ତାଜମହଲ ଫଟୋ କିମ୍ବା କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ସୋମବାର ଦିନ ଚାନ୍ଦିର ମୁଦି କରି ପିନ୍ଧିଲେ ଏହା ବହୁତ ଶୁଭ ହୋଇଥାଏ। ଏହା ସହିତ ମନୋବାଞ୍ଛିତ କାର୍ଯ୍ୟ ମଧ୍ୟ ସିଦ୍ଧି ପ୍ରାପ୍ତି ହୋଇଥାଏ। ଯଦି ଜୀବନରେ ପ୍ରତ୍ୟେକଟି ଜିନିଷ ପ୍ରାପ୍ତ କରିବାକୁ ଚାହୁଁଥାନ୍ତି, ଓମ୍ ନମୋ ଭଗବତୀ ବାସୁଦେବାୟ ମନ୍ତ୍ର ପାଠ କରିବା ଉଚିତ। କୁଷ୍ଠରୋଗୀଙ୍କୁ ଭୋଜନ କରାଇଲେ, ଏହା ସହ ସପ୍ତଶତୀ ମନ୍ତ୍ର ପାଠ କଲେ ମଙ୍ଗଳ ହେବା ସହ ଅଶୁଭତ୍ୱ ମଧ୍ୟ ଦୂରୀଭୂତ ହୋଇଥାଏ। ବ୍ୟବସାୟରେ ଲାଭ ପାଇବା ପାଇଁ ଏବଂ ଚର୍ମ ରୋଗ ଦୂର କରିବା ପାଇଁ ଯେକୌଣସି ଦୁଇଟି ପକ୍ଷୀକୁ କିଣି ଉଡ଼ାଇ ଦିଅନ୍ତୁ। ତେବେ ଶୁକ୍ରବାର ଦିନ ଗାଈକୁ ଗାଧୋଇ ଦିଅନ୍ତୁ। ଏହା ସହ ଗାଈ ଗାଧୁଆ ପାଣି ଯେଉଁ ଯେଉଁ ଜାଗାରେ ପଡ଼ିଥାଏ, ଘରୁ ଦରିଦ୍ରତା ଦୂର ହୋଇଥାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।